ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ତ ବନ୍ଧୁମାନେ, 14 ଏପ୍ରିଲ 2025 ସୋମବାର ଦିନ ପଡ଼ୁଅଛି ପବିତ୍ର ପଣା ସଂକ୍ରାନ୍ତି। ଆଉ ଏହି ଦିନଠାରୁ ପଡ଼ୁଅଛି ଗ୍ରହମାନଙ୍କର ଅନେକ ପ୍ରକାରର ଶୁଭ ପରିବର୍ତ୍ତନ, ଯେଉଁ କାରଣରୁ ଆମର 12 ଗୋଟି ରାଶିମାନଙ୍କ ମଧ୍ୟରୁ 6 ଗୋଟି ରାଶିମାନଙ୍କ ଉପରେ ଅନେକ ଶୁଭ ପରିଣାମ ପଡ଼ିବା ପାଇଁ ଯାଉଅଛି। ପ୍ରଭୁ ବଜରଙ୍ଗବାଲିଙ୍କର କୃପାରୁ ଏମାନଙ୍କର ଭାଗ୍ୟର କବାଟ ଖୋଲିବା ପାଇଁ ଯାଉଅଛି। ଏମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବା ପାଇଁ ଯାଉଅଛି। ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 6 ଗୋଟି ରାଶିମାନଙ୍କ ସମ୍ପର୍କରେ। ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଏବଂ ପ୍ରଭୁ ବଜରଙ୍ଗବାଲିକୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ବଜରଙ୍ଗବାଲି ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଆଉ ନିଜର ରାଶିକୁ ଆପଣ ଲେଖିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ରାଶି ଅନୁଯାୟୀ ଯାହା ବି କିଛି ଉପାୟ ଆମକୁ ଜଣାପଡ଼ିବ, ତାହା ଆମେ ଆପଣଙ୍କୁ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାଇଦେବୁ। ବନ୍ଧୁଗଣ, ଦୁଃଖର ଦିନ ଏବେ ଶେଷ ହୋଇଗଲା। ଏହି ପଣା ସଂକ୍ରାନ୍ତି ଠାରୁ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ହେବା ପାଇଁ ଯାଉଛନ୍ତି ଭାଗ୍ୟଶାଳୀ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 6 ଗୋଟି ରାଶି ଯେଉଁମାନେ କି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଏବଂ ଏହି ପଣା ସଂକ୍ରାନ୍ତି ଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏପରି ଭାବରେ ବନିବା ପାଇଁ ଯାଉଅଛି, ଯାହାଫଳରେ ଏହି ରାଶିମାନେ ମାଲାମାଲ ହେବା ପାଇଁ ଯାଉଛନ୍ତି। ଏହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବଜରଙ୍ଗବାଲିଙ୍କର କୃପା ପ୍ରାପ୍ତି ହେବା ପାଇଁ ଯାଉଅଛି। ପ୍ରଭୁ ବଜରଙ୍ଗବାଲିଙ୍କର କୃପାରୁ ଆପଣଙ୍କୁ ସଠିକ୍ ସମୟରେ ବହୁତ ବଡ଼ ଧନ ଲାଭ ହେବାର ଅଛି। ଆପଣଙ୍କ ଉପରୁ ସମସ୍ତ କରଜର ଭାର ଖସିଯିବ। ଆପଣଙ୍କର ସମସ୍ତ କଷ୍ଟ ସମସ୍ୟା ଶେଷ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ବହୁତ ଶୀଘ୍ର ବିବାହର ଯୁଗ ଖୋଲିଯିବାର ମଧ୍ୟ ଚେଷ୍ଟା ଅଛି। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଖୁବ୍ ଜୋରସୋରରେ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ମନପସନ୍ଦିଆ ଚାକିରି ମିଳିବାର ମୌକା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ମଧ୍ୟରେ ଆକର୍ଷଣର କ୍ଷମତା ଏବେ ବଢ଼ିଯିବ। ଏବେ ଆପଣଙ୍କୁ ଲୋକମାନେ ପସନ୍ଦ କରିବାଟା ଆରମ୍ଭ କରିଦେବେ। ଆପଣଙ୍କ ଦ୍ୱାରା କରାଯାଉଥିବା ସମସ୍ତ ଚେଷ୍ଟା ଏବେ ସଫଳ ହେବା ପାଇଁ ଯାଉଅଛି। କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚୟ ରୂପରେ ଆପଣ ନିଅନ୍ତୁ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ବାରମ୍ବାର କୌଣସି ଅଜଣା ଜାଗାରୁ ଧନ ଲାଭ ହେବ। ପରିବାରର ସଦସ୍ୟମାନଙ୍କ ଠାରୁ ଆପଣଙ୍କୁ କୌଣସି ଏକ ବଡ଼ ଖୁସିର ଖବର ନିଶ୍ଚୟ ରୂପରେ ମିଳିଯିବ। ଏହାଛଡ଼ା ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ନୂଆ ସାଙ୍ଗସାଥି ବନିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ପବିତ୍ର ପଣା ସଂକ୍ରାନ୍ତି ଠାରୁ ବଦଳିବା ପାଇଁ ଯାଉଅଛି, ଯାହା ବିଷୟରେ ଆମେ ଆଜିର ଏହି ଭିଡ଼ିଓରେ କଥା ହେଉଅଛେ। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ଆପଣଙ୍କୁ ଆପଣଙ୍କ ଜୀବନରେ ଏହି ପଣା ସଂକ୍ରାନ୍ତି ଠାରୁ ଅପାର ସଫଳତା ମିଳିବାର ସମ୍ଭାବନା ନଜରକୁ ଆସୁଅଛି। ଆପଣଙ୍କର ଘରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଏହି ପଣା ସଂକ୍ରାନ୍ତି ଠାରୁ ଆପଣ କିଛି ନୂଆଟା କରି ଦେଖାଇ ପାରିବେ। ବେରୋଜଗାରିଆ ଯୁବକମାନଙ୍କୁ ଭଲ ଚାକିରି ମିଳିବାର ସମ୍ଭାବନା ବନୁଅଛି। ନୂଆ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଏବେ ଦୂର ହେବା ପାଇଁ ଯାଉଅଛି। ଆପଣଙ୍କୁ ସାମାଜିକ କାର୍ଯ୍ୟ କରିବାର ଅବସର ଏବଂ ସଫଳତା ପ୍ରାପ୍ତି ହେବ। ଏହାପରେ ଆପଣଙ୍କର ଜୀବନରେ ଚାଲୁଥିବା ସମସ୍ତ ଅସୁବିଧା ଗୁଡ଼ିକ ଏବେ ଦୂର ହୋଇପାରେ। ଆପଣଙ୍କ ଦ୍ୱାରା କାହାକୁ ଦିଆଯାଇଥିବା ଧନ ମିଳିବାର ସମ୍ଭାବନା ଏବେ ନଜରକୁ ଆସୁଅଛି। ଘର ଏବଂ ପରିବାରରେ ଆପଣଙ୍କର ସୁଖ, ଶାନ୍ତି ଏବଂ ଆନନ୍ଦର ଲହରୀ ଲାଗି ରହିବ। ଧନ କମାଇବାର ନୂଆ ନୂଆ ଅବସର ଗୁଡ଼ିକ ଏବେ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ରୂପରେ ଲେଖନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। କହି ରଖୁଛୁ ଯେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ହାସଲ ହେବ। ଆପଣଙ୍କର ଆଗାମୀ ସମୟ ବହୁତ ଅଧିକ ଶୁଭ ରହିବା ପାଇଁ ଯାଉଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ସମ୍ପୂର୍ଣ୍ଣ ରୂପରେ ସମ୍ଭାବନା ରହୁଅଛି। ଏହି ସମୟର ଅବଧି ମଧ୍ୟରେ ଆପଣଙ୍କର ଯାତ୍ରା ଅବଶ୍ୟ ରୂପରେ ସିଦ୍ଧ ହେବ। ଆପଣଙ୍କର ଜୀବନରେ ଆସିବାକୁ ଥିବା ସବୁ ପ୍ରକାରର ଦୁଃଖ ଏବଂ କଷ୍ଟର ଅନ୍ତ ଘଟିବା ପାଇଁ ଯାଉଅଛି।
ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ପରର ସମୟ ସବୁଠାରୁ ଶୁଭ ରହିବ। ଏହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କର ଘରେ ଅଧିକ ମାତ୍ରାରେ ଖୁସିର ବର୍ଷା ହେବ। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଆପଣ ଲେଖିଦିଅନ୍ତୁ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। କହି ରଖୁଛୁ ଯେ ଆପଣମାନଙ୍କୁ ଏହି ପଣା ସଂକ୍ରାନ୍ତି ଠାରୁ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବଜରଙ୍ଗବାଲିଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଅଛି। ଆପଣମାନଙ୍କୁ ଆପଣମାନଙ୍କର ଜୀବନରେ ଏବେ ଅପାର ସଫଳତା ମିଳିବାର ଯୁଗ ସୃଷ୍ଟି ହେଉଅଛି। ଆପଣମାନଙ୍କୁ ଆପଣଙ୍କ ଜୀବନରେ ଚାଲୁଥିବା ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବା ପାଇଁ ଯାଉଅଛି। ଆପଣମାନେ ଦିନରାତି ପରିଶ୍ରମ କରି ଏକ ନୂଆ ପରିଚୟ ଆପଣଙ୍କର ଆପଣମାନେ ସୃଷ୍ଟି କରିବେ। ଆପଣମାନେ କୌଣସି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବା ପାଇଁ ଲାଗିବ ଏବଂ ଏହି ପଣା ସଂକ୍ରାନ୍ତି ଠାରୁ ଆପଣମାନଙ୍କର ଜୀବନରେ ଖୁସିର ବର୍ଷା ହେବ। ଆପଣମାନଙ୍କ ପାଇଁ ଧନ ଏକ ନୂଆ ଧାରାରେ ବନିବ। ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ଅନେକ ଆଶା ରହୁଅଛି। ତେବେ ଆପଣଙ୍କର ଏହି ରାଶିଟି ହୋଇଥିଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ରୂପରେ ଲେଖିଦିଅନ୍ତୁ। କନ୍ୟା ରାଶି। କହି ରଖୁଛୁ ଯେ ଆପଣମାନଙ୍କର ଘରେ ସୁଖ, ସମୃଦ୍ଧି, ଧନର ଆଗମନ ହେବ, ଯାହାଫଳରେ ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆପଣମାନଙ୍କୁ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ବନୁଅଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବି ଏକ ବଡ଼ ଖୁସିର ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଧନରେ ଅପାର ବୃଦ୍ଧି ଏବଂ ଚାକିରିରେ ପ୍ରମୋସନ୍ ହେବାର ଯୁଗ ମଧ୍ୟ ବନୁଅଛି। ତେବେ ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଜାଣି ରଖନ୍ତୁ ଯେ ପ୍ରଭୁ ବଜରଙ୍ଗବାଲିଙ୍କର କୃପାରୁ ଆପଣଙ୍କ ଜୀବନରେ ସବୁ ପ୍ରକାରର ଖୁସି, ସୁଖ ଆସିବା ପାଇଁ ଯାଉଅଛି। ଆପଣମାନେ କଠିନରୁ କଠିନ କାର୍ଯ୍ୟକୁ ମଧ୍ୟ ଅତି ସହଜରେ କରି ଆପଣଙ୍କ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଏ ପ୍ରଭୁ ବଜରଙ୍ଗବାଲିଙ୍କର କୃପାରୁ ଅତ୍ୟଧିକ ଧନ ପ୍ରାପ୍ତି ହେବ, ଯାହାଫଳରେ ଆପଣମାନେ ଆପଣଙ୍କ ପରିବାରର ସଦସ୍ୟମାନଙ୍କ ପାଇଁ ନୂଆ ନୂଆ ଜିନିଷ ଆପଣମାନେ କିଣିପାରନ୍ତି। ଆପଣଙ୍କ ପରିବାରରେ ଏବେ ଖୁସିର ମାହୋଲ ଲାଗି ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ଏବେ ଆପଣଙ୍କ ପରିବାରରେ ହୋଇପାରେ। ଆଗାମୀ ସମୟଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଭଲ ଦେଖାଯାଉଅଛି। ମାତା ଲକ୍ଷ୍ମୀଙ୍କର ନାମ ନେଇ ଆରମ୍ଭ କରାଯାଇଥିବା ସବୁ କାର୍ଯ୍ୟଗୁଡ଼ିକ ଆପଣମାନଙ୍କୁ ସଫଳତା ନିଶ୍ଚୟ ରୂପରେ ଆଣିଦେବ। ତେବେ ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଶେଷ ରାଶିଟି ହେଉଛି କୁମ୍ଭ ରାଶି। କହି ରଖୁଛୁ ଯେ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ନିଜର ବେପାର ବାଣିଜ୍ୟରେ ଏହି ପବିତ୍ର ପଣା ସଂକ୍ରାନ୍ତି ପରଠାରୁ ଅଧିକରୁ ଅଧିକ ଧନ ଲାଭ ଦେଖିବା ପାଇଁ ସେମାନଙ୍କର ବେପାର ବାଣିଜ୍ୟରେ ମିଳିବ। ଆପଣଙ୍କର ସଫଳତାକୁ ଦେଖି ଏବେ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଅତ୍ୟଧିକ ଉଗ୍ର ହୋଇପଡ଼ିବେ ଏବଂ ଆପଣଙ୍କର ଅନେକ ପ୍ରକାରର କ୍ଷତି କରିବାର ବାଟ ମଧ୍ୟ ଖୋଜିବେ ଏବଂ ଚେଷ୍ଟା ମଧ୍ୟ କରିପାରନ୍ତି। ତେଣୁ ଆପଣ ଡରିବାର କୌଣସି ବି ପ୍ରକାରର ଆବଶ୍ୟକତା ନାହିଁ, କାହିଁକିନା ଆପଣଙ୍କର ଶତ୍ରୁମାନେ ସେମାନଙ୍କର ଏହି ଚେଷ୍ଟାରେ ସେମାନେ ବିଫଳ ହୋଇଯିବେ। କେବେ ବି ସେମାନେ ସେମାନଙ୍କର ଏହିଭଳି ସବୁ ଚେଷ୍ଟାରେ ସଫଳ ହୋଇପାରିବେ ନାହିଁ। ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ବହୁତ ଶୀଘ୍ର ନିଜର ଗୁରୁଜନମାନଙ୍କ ଠାରୁ କୌଣସି ଏକ ବଡ଼ ସମ୍ମାନ ମିଳିପାରେ। ଏହାଛଡ଼ା ପରୀକ୍ଷାରେ ମଧ୍ୟ ସଫଳତାର ଯୁଗ ବନୁଅଛି। ଘର ପରିବାରରେ ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କର ସବୁଠାରୁ ଅଧିକ ସହଯୋଗ ମିଳିବ ଏବଂ ସୁଖ ଦୁଃଖରେ ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କର ସାଥୀ ହୋଇ ସବୁ ଦୁଃଖ କଷ୍ଟରେ ସେ ଆପଣଙ୍କର ସାଥ ଦେବେ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଏବଂ ଆପଣଙ୍କର ପରିବାର ଉପରେ ସଦା ସର୍ବଦା ଲାଗି ରହିବ।
ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବଜରଙ୍ଗବାଲିଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ବଜରଙ୍ଗବାଲି ଅବଶ୍ୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ। ଧନ୍ୟବାଦ।